ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ଆଜିର ରେସିପି ମଟନ୍ ତରକାରୀ। ସେଥିପାଇଁ ମୁଁ ପ୍ରଥମେ ମଟନ୍କୁ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରି ରଖିଦେଇଥିଲି ଗୋଟେ ସାଇଡ଼୍ରେ। ତାପରେ ଏଠି ମୁଁ ମସଲା ରେଡ଼ି କରୁଥିଲି। ମସଲାରେ ପିଆଜ, ରସୁଣ, ଅଦା ତାକୁ ଭଲରେ ଛଡ଼େଇ ଦେଇକି ସେଥିରେ ଅଳ୍ପ ପାଣି ଦେଇକି ମୁଁ ତାକୁ ଗ୍ରାଇଣ୍ଡରରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଆଜି ଚୁଲିରେ ରୋଷେଇ ହେବ। ଏପଟରେ ମୁଁ ପିଆଜକୁ କାଟି ଦେଇଥିଲି ଫୁଟିବା ପାଇଁ। ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମଟନ୍କୁ ପ୍ରେସରରେ ମୁଁ 3 4ଟା ସିଟି ଦେଇଦେଲି ଟିକେ ପାଣି ଦେଇକି। ମୋର ଜଲ୍ଦି ରୋଷେଇ କରିବାର ଅଛି, ସେଥିପାଇଁ ମୁଁ ପ୍ରେସରରେ ଆଗ ସିଟି ଦେଇଦେଲି, ତାପରେ ଚୁଲିରେ ରୋଷେଇ କରିବି। ଏଠି ମୁଁ ଆଳୁ ଗୁଡ଼ିକ କାଟିକି ଭଲରେ ଧୋଇଦେଲି, ଟମାଟୋକୁ ବି କାଟି ଦେଇଥିଲି। ଆଳୁକୁ ଧୋଇକି ପ୍ଲେଟ୍କୁ କାଢ଼ି ଦେଇକି ଏଠି ଚୁଲି ଲଗେଇ ଦେଇକି କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ସୋରିଷ ତେଲ ଦେଇ ଦେଇଥିଲି ଓ ଆଳୁକୁ ଭାଜି ଦେଇଥିଲି। ଆଳୁ ଭାଜି ପ୍ଲେଟ୍କୁ କାଢ଼ି ସାରି ସେଇ କଡ଼େଇରେ ଆଉ ଥରେ ତେଲ ଦେଇଦେଲି। କଲର୍ ଆସିବା ପାଇଁ ଟିକେ ଲଙ୍କାଗୁଣ୍ଡ ଦେଇକି ପିଆଜକୁ ଭାଜିଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ଟମାଟୋକୁ ଭାଜି ଦେଇଥିଲି। ଏବେ ହଳଦୀ, କାଶ୍ମୀରୀ ରେଡ଼୍ ଚିଲି, ଲୁଣ ପକାଇ ଗୋଳେଇକି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ମସଲା ତାକୁ ଢାଳିଦେଲି। ମସଲା ଟିକେ ଘୋଡ଼େଇ ଦେଇକି ଫୁଟିଗଲା ପରେ ସେଥିରେ ମୁଁ ମିଟ୍ ମସଲା ଆଉ ଘରେ ବନେଇଥିଲି ଯେଉଁ ଗୋଟା ମସଲାରେ ସବୁ ମସଲା ତାକୁ ପକାଇଦେଲି। ଏବେ ମସଲା କଷି ହେଇଗଲା ପରେ ମୁଁ ସେଥିରେ ଯେଉଁ ମଟନ୍ ସିଝେଇକି ରଖିଥିଲି ଢାଳିଦେଲି। ମଟନ୍ କିଛି ସମୟ କଷିଲା ପରେ ସେଥିରେ ଆଳୁ ଦେଇ ଦେଇକି ତାକୁ ଘୋଡ଼େଇ ଦେଲି। ତରକାରୀ ଏବେ ରେଡ଼ି ହେଇଗଲା। ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ଆଉ ଗରମ ମସଲା ପକାଇ ତାକୁ ଘୋଡ଼େଇ ଦେଲି ଆଉ କିଛି ସମୟ। ଏଠି ମୁଁ ବାଢ଼ି ଦେଇଥିଲି ସବୁ ଖାଇବା ପାଇଁ, ଆମେ ବସିକି ସମସ୍ତେ ଖାଇ ଦେଇଥିଲୁ। ରହିଲି, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍।